ସିଷ୍ଟର, ଜଲ୍ଦି ଓଟି ରେଡ଼ି କର, ଏବେ ଡେଲିଭରି କରିବାକୁ ପଡ଼ିବ।
ଡକ୍ଟର, ଜିନା ଦିଦିଙ୍କ କଷ୍ଟ ଆଉ ଦେଖି ହେଉନି। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ ଟିକେ ଜଲ୍ଦି କରନ୍ତୁ ପ୍ଲିଜ୍।
ମୁଁ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ନିଅ ନିଅ, ଖା। ଆ ଆ ଆ ଆ।
ସାନି, ଆମକୁ ଏ ସେଲିବ୍ରେସନ ଆଉଟ୍ କରିଦିଆଯାଇଛି, ଏ ଜମା ଠିକ କଥା ନୁହେଁ।
ନା, ଜମା ବି ନୁହଁ।
ଆରେ ତମେ ଦି ଜଣ ଏଠିକି କୁଆଡ଼େ ଆସିଲ? ଏଠିକି ପୁଅ ପିଲା ଆସିବା ମନା।
ପୁଅ? କୋଉ ପୁଅ? ଆରେ ମୁଁ ବଡ଼ ମାମୁଁ।
ଆଉ ମୁଁ ସାନ ମାମୁଁ।
ହଁ।
ଟିକେ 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 ମା, ତମେ ଅଛ ଏଠି, ଏମାନେ ଦେଖୁଛ କେମିତି ସାହସ କରୁଛନ୍ତି। ମାମୁଁ କଣ, ଆଗ ଅଜା, ମାନେ ମୁଁ ୟଙ୍ଗ ଅଜା। ଆରେ ହସୁଛ କଣ?
ମା, ଏ ଲୋକ ନା କେବେ ବି ସୁଧୁରିବେନି ହେଲା।
ରେ ଚାରୁ, ତମେ କିଛି ବି କୁହନି, ନହେଲେ ଆଜି ତମ ସାଙ୍ଗରେ ମୋର ଝଗଡ଼ା ହେଇଯିବ। ଏତେ ଦିନ ପରେ ଆମ ଘରେ ଗୋଟେ ଖୁସିର ମୁହୂର୍ତ୍ତ ଆସିଛି, ଆଉ ତମେ ମାନେ କେବଳ ଏନ୍ଜୟ କରିବ? ହେଇପାରିବନି, ହେଇପାରିବନି। ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ହଁ, ଆଚ୍ଛା, ଆମ ଘରେ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ ଏମିତି ଶୁଖିଲା ଶୁଖିଲାରେ କଟିଯିବ? ନା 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 ନା, ଗୀତ ବାଜିବ, ନାଚ ହବ, ମଜା ମସ୍ତି ଫୁଲ୍ ହବ। ତମମାନେ ନାଚ ଗୀତ ପାଇଁ ରେଡି ତ? ଓକେ। ସନି ବାବା, ଆଉ କାହିଁ ଡେରି କଲ? ଯାଅ, ମ୍ୟୁଜିକ୍ ପ୍ଲେ କର।
ଓକେ।
ଜିନା, ନିଅ କ'ଣ ଟିକେ ଖାଇଦିଅ।
ଜିନା, କ'ଣ ହଉଛି ତୁମର? ମାଉସୀ, ଦେଖିଲ ଜିନାର କ'ଣ ହଉଛି?
ଜିନା, କ'ଣ ହଉଛି ମା?
ବହୁତ ପେନ୍ ହଉଛି, ଜମା ସହି ହଉନି। ଇଏ ବୋଧେ ଲେବର ପେନ୍। ଜେଜେମା, ଜେଜେମା।
ଅଭି, ଶଶୀ, ଶଶୀ,
କିଛି ହବନି।
କ'ଣ ହେଲା?
ଆରେ ଜିନାର ପେନ୍ ଆରମ୍ଭ ହେଲାଣି, ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ମୋ ପେଟ ବହୁତ କାଟୁଛି।
ହସ୍ପିଟାଲ ନେବା ପୂର୍ବରୁ ମୁଁ ଭାବୁଛି ଟିକେ ଡକ୍ଟରଙ୍କ ସହିତ କଥା ହେଇଗଲେ ଭଲ ହୁଅନ୍ତା।
ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି। ହ୍ୟାଲୋ, ହଁ ଡକ୍ଟର, ଜିନା ଦିଦିଙ୍କର ହଠାତ୍ ପେନ୍ ଆରମ୍ଭ ହେଇଯାଇଛି। ଆମେ ତାଙ୍କର ସାଦଖିଆ କରୁଥିଲୁ, କିନ୍ତୁ ହଠାତ୍ ତାଙ୍କୁ ବହୁତ ପେନ୍ ହେଉଛି। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଆମେ ତାଙ୍କୁ ଏବେ ହିଁ ହସ୍ପିଟାଲ ନେଇକି ଯାଉଛୁ। ହଁ।
ଅଭି, ମୁଁ ଯାଉଛି ଗାଡ଼ି କାଢୁଛି, ତୁ ଜିନାକୁ ଆଉ ମାନିକି ଧରିକି ଜଲ୍ଦି ଆ।
ଅଭି, ଅଭି, ବହୁତ ଜୋରେ ପେନ୍ ହେଉଛି, ମୁଁ ସହିପାରୁନି।
ଦିଦି, ଚିନ୍ତା କରନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଜିନା ଦି, ଜିନା ଦି, ଧୈର୍ଯ୍ୟ ଧର, କିଛି ହବନି, ବ୍ୟସ୍ତ ହଉନି।
ମା, ଡାକ୍ତର ଯୋଉ ତାରିଖ ଦେଇଥିଲେ ସେଟା ତ ବି ବହୁତ ଦିନ ଅଛି, ତାହେଲେ ଜିନାକୁ ଏବେଠୁ ଏତେ କଷ୍ଟ କ'ଣ ପାଇଁ ହେଉଛି?
ଏତେ ଶୀଘ୍ର ତ ପେନ୍ ହବା କଥା ନୁହଁ। ହେ ଭଗବାନ।
ଅଭି, ଅଭି, ମୁଁ ଗାଡ଼ି ଆଣିକି ଆମ ପୋଟିକ ପାଖରେ ରଖିଦେଇଛି, ଜିନାକୁ ଧରି ଚାଲ ଜଲ୍ଦି।
ଅଭି, ବହୁତ ଜୋରେ ପେନ୍ ହେଉଛି, ବହୁତ ଜୋରେ ପେନ୍ ହେଉଛି, ମୁଁ ରହିପାରୁନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଦିଦି।
ମାନି, ମାନି, ତମେ ସେପଟରେ ବସ, ଗାଡ଼ିରେ ବସ। ଅଭି, ଜିନାକୁ ବସେଇକି ତୁ ବହ।
ଜିନା ଦି, କୁଡ଼ି କୁଡ଼ି, ଆପଣ ଘରେ ଥାନ୍ତୁ। ଆଜିକି 6 ମାସ ପୁରି ଯାଉଛି, ରାଘବାବୁ ନିଶ୍ଚୟ ଘର ଆକର କରିବା ପାଇଁ ଆସିବେ। ରାଘବାବୁ ଆସିଲେ ଆପଣ ଆମକୁ ଫୋନ୍ କରିକି ଜଣେଇବେ। ଦାଦା, ଦାଦା, ଟିକେ ଜଲ୍ଦି ଗାଡ଼ି ଚଲାନ୍ତୁ, ମୋତେ ବହୁତ ପେନ୍ ହେଉଛି।
ଆଉ ଟିକେ ସହିଯା, ଅଳ୍ପ ବାଟ ରହିଲା, ଅଲମୋଷ୍ଟ ଆମେ ପହଞ୍ଚିଗଲେଣି।
ଦିଦି, ଚିନ୍ତା କରନା, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିବା।
ଆଜି ଯାହା ବି ହେଇଯାଉ, ଆମକୁ ସେ ଘରକୁ ଆମମାନଙ୍କ ଅକ୍ତିଆରକୁ ଆଣିବାକୁ ହେବ। ତାପରେ ଯାହା କରିବା କଥା ମୁଁ କରିବି।
ଜିନାଙ୍କୁ ଦେଖି ଲାଗୁଛି ତାଙ୍କର ପେନ୍ ଆରମ୍ଭ ହେଇଯାଇଛି, ତାମାନେ ତାଙ୍କର ଡେଲିଭରି ସମୟ ଆସିଯାଇଛି। ନା, ଆଗ ମୋତେ ମୋ କାମ ସାରିବାକୁ ହେବ, ତାପରେ ଜିନାଙ୍କ ବିଷୟରେ ଖବର ନେବି।
ଜିନାତି, ଟିକେ ଟିକେ ଧୈର୍ଯ୍ୟ ଧର, କିଛି ହବନି। ଜିନାତି, ଜିନାତି, ଧୈର୍ଯ୍ୟ ଧର।
ଡକ୍ଟର ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଆମେ ତ କେବେଠୁ ତାଙ୍କୁ ସବୁ କଥା ଜଣେଇ ସାରିଛୁ ନା, ଆସିଲା ପୂର୍ବରୁ କଲ୍ ବି କଲୁ।
ଏଇ ତ ଡକ୍ଟର ଆସିଲେଣି, ଆସନ୍ତୁ ମ୍ୟାଡ଼ାମ। ନା।
ଆପଣ ଟିକେ ସାଇଡ଼୍ ହୁଅନ୍ତୁ, ମୁଁ ଦେଖୁଛି। ଜିନା ମ୍ୟାଡ଼ାମ୍, କ'ଣ ହେଉଛି?
ମୋ ତଳି ପଟେ ବହୁତ ପେନ୍ ହଉଛି, ଅସହ୍ୟ ଯନ୍ତ୍ରଣା, ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି, ପ୍ଲିଜ।
ସିଷ୍ଟର, ଜଲ୍ଦି ଓଟି ରେଡ଼ି କର, ଏବେ ଡେଲିଭରି କରିବାକୁ ପଡ଼ିବ।
ଡକ୍ଟର, ଜିନା ଦିଦିଙ୍କ କଷ୍ଟ ଆଉ ଦେଖି ହଉନି। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ ଟିକେ ଜଲ୍ଦି କରନ୍ତୁ ପ୍ଲିଜ୍।
ମୁଁ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଙ୍କୁ ଜଲ୍ଦି ଓଟିକୁ ନିଅ।
ଜିନାଦି, ଜିନାଦି, ତମେ ବ୍ୟସ୍ତ ହୁଅନି, କିଛି ହବନି, କିଛି ହବନି, ଧୈର୍ଯ୍ୟ ଧର।
ମାନି, ମୁଁ ଜାଣିନି ମୋର କ'ଣ ହବ, କିନ୍ତୁ ମୁଁ ଚାହୁଁନି ମୋର ପୁଅ ହଉ, ମୁଁ ଚାହୁଁଛି ମୋର ଗୋଟେ ଝିଅଟେ ହଉ।
ଜିନା ଦିଦି, ପୁଅ କି ଝିଅ, ସିଏ ତମ ଜୀବନରେ ଖୁସି ଭରିଦବ। ତମେ ସେମିତି କଥା କୁହନି ଜିନା ଦିଦି, ପ୍ଲିଜ୍।
ଆପଣମାନେ ଏଇଠି ରହିଯାଆନ୍ତୁ, ଆମେ ତାଙ୍କୁ ଏବେ ଓଟି ଭିତରକୁ ନେଇଯିବୁ। ଡକ୍ଟର ଏବେ ଆସିଯିବେ, ଅପରେସନ୍ ପାଇଁ ୟାଙ୍କୁ ରେଡ଼ି କରିବାକୁ ହେବ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଏଭ୍ରିଥିଙ୍ଗ will be fine.
ଦାଦା,
ତୁ ବ୍ୟସ୍ତ ହନା ବାବା, ସବୁ ଠିକ୍ ହେଇଯିବ।
ହେ ପ୍ରଭୁ, ଜିନା ଦିଦିଙ୍କୁ ଠିକ୍ ରଖିବ, ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ।